ପତ୍ନୀ ବର୍ଷାଙ୍କ ଉଦ୍ଦେଶ୍ୟରେ ପୁଣି ଇମୋସନାଲ ଭିଡିଓ ଛାଡ଼ିଲେ ଅନୁଭବ। ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିବାକୁ କଲେ ଅପିଲ। କହିଲେ, ବିବାଦ ପାଇଁ ଶାନ୍ତିରେ ଶୋଇପାରୁନାହାନ୍ତି ପରିବାର ଲୋକେ। ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କ ସହ ପାର୍କର ଦୁଇ କର୍ମଚାରୀଙ୍କୁ ପଚରାଉଚରା। 21 ଦିନର ତଦନ୍ତ ପରେ ବି ରହସ୍ୟ ଉପରୁ ପରଦା ହଟାଇ ପାରୁନି ପୋଲିସ। ଏପର୍ଯ୍ୟନ୍ତ ହୋଇଛି 11 ଜଣଙ୍କ ବୟାନ ରେକର୍ଡ। ଏଣିକି ଶରୀର ପୂରା ଢାଙ୍କି ହେଉଥିବା ଭଳି ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସିବେ ଶ୍ରଦ୍ଧାଳୁ। ଜାନୁଆରୀ 1ରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ନିୟମ। ଶ୍ରଦ୍ଧାଳୁଙ୍କୁ ସଚେତନ କରିବେ ପ୍ରଶାସନ ଏବଂ ସେବାୟତ। ଆବଶ୍ୟକ ସଂଖ୍ୟକ ପୋଷାକ ପରିବର୍ତ୍ତନ ଗୃହ ନିର୍ମାଣ ପାଇଁ ଦାବି। ଏବଂ ବିଶ୍ୱକପ୍ କ୍ରିକେଟ, ଶ୍ରୀଲଙ୍କାର ବଡ଼ ସ୍କୋରକୁ ଚେସ୍ କଲା ପାକିସ୍ତାନ, 6 ୱିକେଟରେ ବିଜୟୀ। କାଲି ଦିଲ୍ଲୀରେ ଆଫଗାନିସ୍ତାନକୁ ଭେଟିବ ଭାରତ।